ସଂରକ୍ଷିତ ଆସନ ଉପରେ ଏବେ ରହିବ ନଜର। ରାଜନୀତିରେ ସଂରକ୍ଷଣ ଆଉ ମୋହରା କରିବାକୁ ପ୍ରୟାସ। ସଂରକ୍ଷଣ ରାଜନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଜି ନୁହେଁ, ସ୍ୱାଧୀନତା ପରଠାରୁ ଏହି ସଂରକ୍ଷଣ କେବଳ ରାଜନୀତି ଦଳକୁ ସୁହାଇବା ପାଇଁ ଉଦ୍ଦିଷ୍ଟ। ଓଡ଼ିଶାର ନିର୍ବାଚନରେ ମୁଖ୍ୟତଃ ଅନୁସୂଚିତ ଜାତି ଓ ଜନଜାତିର ମତଦାତାମାନେ ପ୍ରଭାବିତ କରି ଆସୁଥିବାରୁ ପ୍ରମୁଖ ରାଜନୈତିକ ଦଳମାନେ ଏହି ବର୍ଗଙ୍କ ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। କେଉଁ ଦଳ ସରକାରରେ ଥିବାବେଳେ ଏହି ବର୍ଗଙ୍କର ବିକାଶ ପାଇଁ କ'ଣ କରିଥିଲା ଏବଂ ଆଗାମୀ ଦିନରେ ସରକାର ଗଠନ କଲେ କ'ଣ କରିବ, ସେ ସଂକ୍ରାନ୍ତରେ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ବର୍ଷା କରିବା ଆରମ୍ଭ କରିଛନ୍ତି। ସର୍ବଶେଷ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ପ୍ରାୟ 3 କୋଟି 50 ଲକ୍ଷ ଥିବାବେଳେ ଏଥିମଧ୍ୟରୁ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା ପ୍ରାୟ 96 ଲକ୍ଷ ଓ ଅନୁସୂଚିତ ଜାତିର ଜନସଂଖ୍ୟା ପ୍ରାୟ 72 ଲକ୍ଷ ରେକର୍ଡ କରାଯାଇଛି। ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ ଜନସଂଖ୍ୟା ଅନୁପାତ ଆଧାରରେ ଅନୁସୂଚିତ ଜନଜାତିଙ୍କ ପାଇଁ 33ଟି ଏବଂ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 24ଟି ଆସନ ସଂରକ୍ଷିତ ରହିଛି। ମୋଟାମୋଟି ଭାବେ ରାଜ୍ୟର 57ଟି ବିଧାନସଭା ଆସନ ସଂରକ୍ଷିତ ଥିବାବେଳେ ଅନ୍ୟ 90ଟି ଅଣସଂରକ୍ଷିତ ରହିଛି। ଏହାଛଡ଼ା ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 5ଟି ଏବଂ ଅନୁସୂଚିତ ଜାତି ବର୍ଗ ଲାଗି 3ଟି ସଂରକ୍ଷିତ ଥିବାବେଳେ ଅବଶିଷ୍ଟ 13ଟି ଅଣସଂରକ୍ଷିତ ରହିଛି। ବିଶେଷ କରି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା 5ଟି ଲୋକସଭା ଓ 33ଟି ବିଧାନସଭା ଆସନ ମଧ୍ୟରେ ପ୍ରମୁଖ ରାଜନୈତିକ ଦଳଙ୍କର ନଜର ଅଛି। ଏହାଛଡ଼ା ବିକ୍ଷିପ୍ତ ଭାବେ ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀରେ ଥିବା ଅନୁସୂଚିତ ଜନଜାତିର ଭୋଟରମାନଙ୍କୁ ନିଜ ନିଜ ଦଳ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପୂରା ଦମରେ ଲାଗିଛନ୍ତି। ଅନୁସୂଚିତ ଜାତିବର୍ଗର ଭୋଟରମାନଙ୍କ ଉପରେ ବି ସେମାନଙ୍କର ନଜର ରହିଛି। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଏବେ ବି ବହୁ ପଛରେ ପଡ଼ିଥିବା ଏହି ଦୁଇ ବର୍ଗଙ୍କର ବିକାଶ ପାଇଁ ଓଡ଼ିଶାରେ ଓ ସାରା ଦେଶରେ ଯାହା ବି ହୋଇଛି, ତାହା କଂଗ୍ରେସ ଆରମ୍ଭ କରିଥିଲା ବୋଲି ଦଳ ଦାବି କରୁଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରରେ ଅନୁସୂଚିତ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଓ ମନ୍ତ୍ରୀ ପଦବୀ ବିଜେପି ସରକାର ସମୟରେ ଆରମ୍ଭ ହୋଇଥିବା କୁହାଯାଉଛି। ବିଜେପି ଏହି ବର୍ଗର ବିକାଶ ପାଇଁ ଗ୍ରହଣ କରିଥିବା କାର୍ଯ୍ୟକ୍ରମର ତାଲିକା ବି ଦେଉଛି। ଅନୁସୂଚିତ ଜନଜାତି ବହୁଳ ଜିଲ୍ଲାଗୁଡ଼ିକରେ ରାଜ୍ୟରେ କ୍ଷମତାସୀନ ବିଜେଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏହି ବର୍ଗର ଲୋକଙ୍କର ଆର୍ଥିକ ବିକାଶ ପାଇଁ ଗ୍ରହଣ କରିଥିବା କାର୍ଯ୍ୟକ୍ରମର ତାଲିକା ବି ଦେଇ ଚାଲିଛି। ମୋଟାମୋଟି ଭାବେ ଓଡ଼ିଶାର ନିର୍ବାଚନ ଫଳାଫଳକୁ ଏହି ଦୁଇ ବର୍ଗର ଭୋଟରମାନେ ଏବଂ ବିଶେଷ କରି ଏହି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବା ନିର୍ବାଚନ ମଣ୍ଡଳୀ ଅନେକ ମାତ୍ରାରେ ପ୍ରଭାବିତ କରି ଆସୁଥିବା ଦୃଷ୍ଟିରୁ ଏହି ଦୁଇ ବର୍ଗଙ୍କର ମନ ଜିଣି ଭୋଟ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଓ ସମ୍ଭାବ୍ୟ ପ୍ରାର୍ଥୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ତେବେ ଦେଖିବାର କଥା, କେଉଁ ଦଳ ସଂରକ୍ଷିତ ସ୍ଥାନରେ ଉପଯୁକ୍ତ ପ୍ରାର୍ଥୀ ଦେଉଛି ଆଉ ଜିତାପଟ ବି ମାରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।